ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ଦଳ ଦ୍ୱାରା ନିର୍ବାଚନୀ ପ୍ରଚାର ସେତିକି ଜୋର ଧରିଛି। ଆଶାୟୀ ପ୍ରାର୍ଥୀମାନେ ନିଜର ସମର୍ଥକମାନଙ୍କୁ ନେଇ ଗାଁ ଗାଁ ବୁଲି ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି। ସେହିପରି ସିଙ୍ଗିରି ପଞ୍ଚାୟତ ବିଜେଡି ପକ୍ଷରୁ ପଞ୍ଚାୟତର କୋଣ ଅନୁକୋଣରେ ପହଞ୍ଚି ନିଜ ଭୋଟରମାନଙ୍କୁ ପ୍ରଚାର ଆରମ୍ଭ କରିଛନ୍ତି। ସିଙ୍ଗିରି ପଞ୍ଚାୟତ ରାଉତା ଗ୍ରାମରେ ବିଜେଡି ଦଳୀୟ ସମର୍ଥକ ସୁମନ୍ତ ଦାସ ନିଜ ସମର୍ଥକମାନଙ୍କ ସହ ପଞ୍ଚାୟତରେ ଭୋଟରମାନଙ୍କ ପାଖରେ ପହଞ୍ଚି ସେମାନଙ୍କ ସୁବିଧା ଅସୁବିଧା ସମ୍ପର୍କରେ ଆଲୋଚନା କରିବା ସହ ନିବେଦନପୂର୍ଣ୍ଣ ଭୋଟ ଭିକ୍ଷା କରିଛନ୍ତି।
ମୁଁ ଏ ପଞ୍ଚାୟତର ପୂର୍ବରୁ ସରପଞ୍ଚ ଥିଲି 2007ରୁ 2012। ସେତେବେଳେ ଯେତିକି କାମ ମୁଁ କରିଯାଇଛି, ଆଉ କିଛି ଅଧୁରା କାମ ରହିଯାଇଛି, ଯେଉଁଟା ପାଇଁ ମୁଁ ସରପଞ୍ଚ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି, ମୋତେ ପୁଣି ଥରେ ସରପଞ୍ଚ କଲେ ସେ ପୁରୁଣା କାମ ସବୁ ସମ୍ପୂର୍ଣ୍ଣ ହେବ। ତା ଛଡ଼ା ନବୀନ ବାବୁଙ୍କର ଯେଉଁ ଜନହିତକାରୀ ଯୋଜନା ସବୁ ଅଛି, ସେ କିପରି ଭାବରେ ସୁଫଳ ରୂପାୟନ ହେବ, ତା ପାଇଁ ମୁଁ ଚେଷ୍ଟାରେ ଜାରି ରଖିବି। ଆମ ପଞ୍ଚାୟତରେ ଗୋଟେ ପାର୍କ ହେଇନି, ଆମ ପଞ୍ଚାୟତରେ ଗୋଟେ କଲ୍ୟାଣ ମଣ୍ଡପ ହେଇନି, ଆମ ପଞ୍ଚାୟତରେ ମେଡ଼ିକାଲ ହେଇନି। ଆମ ପଞ୍ଚାୟତରେ ଯେହେତୁ ଏଠୁ ଡିଷ୍ଟାନ୍ସ 10 କିଲୋମିଟର ଆଳି, 10 କିଲୋମିଟର ପଟ୍ଟାମୁଣ୍ଡାଇ, ସେଠି ଗୋଟେ ମେଡ଼ିକାଲ ହେବାର ମାନେ ଦରକାର, ଆଉ ଆମର ଗୋଟେ ଫାଣ୍ଡି ଦରକାର। ଏସବୁ ବହୁ କାମ ଅସମ୍ପୂର୍ଣ୍ଣ ହେଇକି ରହିଛି, ଯେଉଁଟାକି ମୋତେ କରିବାକୁ ହେଲେ ନିଶ୍ଚିତ ଭାବରେ ମୁଁ ନବୀନ ବାବୁଙ୍କର ମାନେ ଦଳରେ ଅଛି, ତେଣୁକରି ମୋର ଭରସା ଅଛି। ମୋର ନେତା, ସର୍ବୋଚ୍ଚ ନେତା ଯିଏ ପ୍ରତାପ ଦେବ ଅଛନ୍ତି ଆଳିରେ, ତାଙ୍କର ସହଯୋଗରେ ମୁଁ ଏସବୁ କାମ କରିପାରିବି।